ଝାଡ଼ଖଣ୍ଡ ରାଜ୍ଯର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ ନେଇ ମୟୁରଭଞ୍ଜ ଜିଲ୍ଲାରେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ତରଫରୁ ବନ୍ଦ ପାଳନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି ଦ୍ୱାରା ଅର୍ଥନୈତିକ ଭାବେ ଗିରଫ ପ୍ରତିବାଦରେ ଶୁକ୍ରବାର ଦିନ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ରାଇରଙ୍ଗପୁରରେ ଆଂଶିକ ପ୍ରଭାବ ପକାଇଥିଲା। ସକାଳ 6ଟାଠାରୁ ପୂର୍ବାହ୍ନ 10 ଘଟିକା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ପାଳନ ହୋଇଥିଲା। ପରେ ଯାନବାହନ ସ୍ୱାଭାବିକ ଭାବେ ଚଳାଚଳ କରିଥିଲା। ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଝାମୁମୋ ରାଜ୍ୟ ସମ୍ପାଦକ ଦୁବରାଜ ନାଗ, ସାଂଗଠନିକ ସମ୍ପାଦକ ସାଲୁ କିସ୍କୁ, ପଶ୍ଚିମ ମୟୁରଭଞ୍ଜ ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, ସନାତନ ମୁଣ୍ଡା, କାଳିଚରଣ ଟୁଡୁ, ସାନୱାର ହୁସେନ, ପୂର୍ଣ୍ଣ ଟୁଡୁ, ଭୁବନ ଟୁଡୁ, ଧୀରେନ ମାରାଣ୍ଡି, ଉଦୟ ସୋରେନ, କିଣିରାମ ମାଳନ୍ଦା, ଚନ୍ଦ୍ରମୋହନ ପିଙ୍ଗୁଆ ଏବଂ ବହୁ ଝାମୁମୋ କର୍ମୀ ସାମିଲ ହୋଇଥିଲେ। ସେମାନଙ୍କର ଦାବି ଥିଲା, କେନ୍ଦ୍ର ସରକାରଙ୍କ ଇଙ୍ଗିତରେ ଅଣ ବିଜେପି ଶାସିତ ରାଜ୍ୟରେ ଅସ୍ଥିର ସରକାର ସୃଷ୍ଟି କରିବା ସହ ଘୋଡ଼ା ବ୍ୟବହାର କରି ଦଳ ଭଙ୍ଗାଉଛନ୍ତି। ଯିଏ ନ ଶୁଣୁଛି, ତାହେଲେ ସେମାନଙ୍କୁ କଳବଳେ କୌଶଳେ ଇଡି, ସିବିଆଇ ପୁରାଇ ହଇରାଣ ହରକତ କରୁଛନ୍ତି। ହେମନ୍ତ ସରକାର ଝାଡ଼ଖଣ୍ଡର ସବୁଠାରୁ ଲୋକପ୍ରିୟ ସରକାର। ତେଣୁ ଇଡି ପୁରାଇ ହେମନ୍ତ ସରକାରଙ୍କୁ ହଇରାଣ ହରକତ କରିବା ସହ ଗିରଫ କରିଛି। ଆଗାମୀ ଦିନରେ ଦଳ ବିଜେପି ସରକାର ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବ।
मैं दुबराज नाग, उड़ीसा प्रदेश महासचिव जेएमएम। आज हम लोग 10 बजे तक एक सांकेतिक बंदी का ऐलान किए थे। पहले हम लोग का 12 घंटा का ऐलान था, लेकिन कुछ कारणवश जो परीक्षार्थियों का असुविधा को देखते हुए हम लोग 4 घंटा में ही सभी जगह लगभग बंदी करके हम लोग छोड़ दिए सबको, ताकि किसी को असुविधा ना हो। आज का बंदी का कारण हो रहा है कि आज जो प्रदेश में, उड़ीसा से लेकर के पूरा देश में जो आदिवासियों का स्थिति है, वो बहुत ही भयावह हो गया है। आज जब एक सीएम रहते हुए हेमंत सोरेन जो निर्दोष व्यक्ति हैं, उनको अगर गिरफ्तार कर सकता है बीजेपी का ईडी, तो देश में कोई भी आदिवासी फिर सुरक्षित नहीं है। हम लोग का मांग है कि हेमंत दा को अविलंब रिहा किया जाए, अन्यथा आने वाले कुछ दिनों के बाद हम लोग एक बैठक करने के बाद में निर्णय लेंगे कि हम लोग इससे भी बड़ा बड़ा पैमाने पे हम लोग बंदी का घोषणा करेंगे, जिसका कि जिम्मेवार स्थानीय सरकार और बीजेपी सरकार होगा। स्थानीय सरकार को हम लोग दोष इसलिए दे रहे हैं कि स्थानीय सरकार आज हर मामला में बीजेपी का सपोर्ट करता है। आज बीजेपी से मिला हुआ है। यहाँ पे ये लोग भले ही एक दूसरे का बुराई करते हो, लेकिन दोनों पर्दे के पीछे दोनों साथ साथ हैं। इतने के मैं अपना ये
ମୋ ନାମ ସାଲୁ କିସ୍କୁ, ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସାଙ୍ଗଠନିକ ସମ୍ପାଦକ।
କ'ଣ କାର୍ଯ୍ୟକ୍ରମ କ'ଣ ଆଜି?
ଗତ କିଛି ଦିନ ପୂର୍ବରୁ କେନ୍ଦ୍ରର ବିଜେପି ସରକାର ପ୍ରରୋଚନାରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମନ୍ତ ସୋରେନଙ୍କୁ ଇଡି ଦ୍ୱାରା ଆରେଷ୍ଟ କରାଇବା ଏବଂ ସିଟିଂ ମୁଖ୍ୟମନ୍ତ୍ରୀକୁ ଆରେଷ୍ଟ କରାଯାଇଥିବାରୁ ଆଜି ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ଓଡ଼ିଶା ପ୍ରଦେଶ ଶାଖା ତରଫରୁ ମୟୁରଭଞ୍ଜ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆଜି ଏହି ବନ୍ଦ ଏଇଥିପାଇଁ କରାହେଲା, ଯେଉଁ କେସ୍ ମ୍ୟାଟର୍ ନେଇକରି ହାଇକୋର୍ଟ ଖାରିଜ କରିଥିଲା, ପୁଣି ସେ ମିଥ୍ୟା ପ୍ରତିଶ୍ରୁତି ଏବଂ ମିଥ୍ୟା କେସ୍ରେ ଇଡି ତାଙ୍କୁ ଆରେଷ୍ଟ କରିଥିବାରୁ ଆମେ ବନ୍ଦ ଡାକରା ଦେଇଛୁ ଏବଂ ଆମର ଡିମାଣ୍ଡ ଯେ ଶ୍ରୀଯୁକ୍ତ ହେମନ୍ତ ସୋରେନଙ୍କୁ ଅବିଳମ୍ବେ ରିହା କରାଯାଉ।
ଓଡ଼ିଶା ପ୍ରଦେଶ କମିଟି ନିର୍ଦ୍ଦେଶ କ୍ରମେ ମୟୁରଭଞ୍ଜ 12 ଘଣ୍ଟା ବନ୍ଦ ଡାକରା ଯେଉଁ ଦିଆଯାଇଥିଲା, ତାରି ଇଏ ହେମନ୍ତ ସୋରେନ ଗିରଫ ପ୍ରତିବାଦରେ ଆମେ ବନ୍ଦ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଥିଲୁ। ଆମର ଡିମାଣ୍ଡ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ମିଥ୍ୟା ଆରୋପ ଲଗାଇ ଗୋଟେ ହେମନ୍ତ ସୋରେନ ଝାଡ଼ଖଣ୍ଡ ସିଏମ୍କୁ ଯେଉଁ ମାନେ ଦୋଷୀ ଲଦି ଦିଆଯାଇଛି, ତାକୁ ପୁନର୍ବାର ପ୍ରତ୍ୟାହାର କରାଯାଉ। ସେଇଟା ଆମର ଡିମାଣ୍ଡ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।